ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଳାହାଣ୍ଡି ଏବଂ ବଲାଙ୍ଗୀର ଗସ୍ତ କରିଛନ୍ତି। ଉଭୟ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଲାଙ୍ଗୀର ଗସ୍ତ ସମୟରେ ରେଳମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟକ୍ଷମ ହେବ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଜାତୀୟ ରାଜପଥର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି।
ଦେଇପାରିବି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ, ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ ମୋ କଲମରୁ, ମୋଦିଜୀଙ୍କ ଆଶୀର୍ବାଦରୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦରୁ କେବେ କୌଣସି ଫଣ୍ଡସ୍ ପାଇଁ ଅସୁବିଧା ହେବ ନାହିଁ।
ବଲାଙ୍ଗୀରରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ସମୀକ୍ଷା କରି ଏହି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯେତେ ଶୀଘ୍ର ଜମି ଅଧିଗ୍ରହଣ ସରିବ, ସେତେ ଶୀଘ୍ର ଏହାର ନିର୍ମାଣ ସରିବ। ରେଳ ବିଭାଗ ଫଣ୍ଡରେ ଅସୁବିଧା କରିବ ନାହିଁ ବୋଲି କହିଛନ୍ତି ଅଶ୍ୱିନୀ। ବଲାଙ୍ଗୀର ତୁଲୁର ବନ୍ଧରୁ ଆରମ୍ଭ ହୋଇଥିଲା ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଏହାପରେ ଟିଟଲାଗଡ଼ରେ ଏକ ବିଶାଳ ବାଇକ୍ ରାଲିରେ ବିଜୁ ପଟ୍ଟନାୟକ ଛକ ଯାଏଁ ରୋଡ୍ ଶୋ କରିଥିଲେ ରେଳମନ୍ତ୍ରୀ। ଏହି ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେମାନଙ୍କଠାରୁ ଗ୍ରହଣ କରିଥିଲେ ସ୍ମାରକପତ୍ର। ଏଥିସହ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ମହିଳା ଅଶ୍ୱିନୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଭଉଣୀମାନେ ଅଜସ୍ର ଶ୍ରଦ୍ଧା ସହ ରାକ୍ଷୀ ବାନ୍ଧି ତାଙ୍କୁ ଋଣୀ କରିଦେଇଛନ୍ତି। ତେଣୁ ଏ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ରେଳମନ୍ତ୍ରୀ।
ବଡ଼ ଗୋଟେ ମୋ ପାଇଁ ସମ୍ମାନ ଆଉ ବହୁତ ବଡ଼ ପୁଣି ଜିମ୍ମେଦାରୀ। ରାକ୍ଷୀର ଯାହା ଋଣଟା ଥାଏ, ସେ ଋଣଟା ସହଜ ନୁହଁ।
ସେହିପରି ଭବାନୀପାଟଣାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯାଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଶୀର୍ବାଦ ଗ୍ରହଣ କରି ଆରମ୍ଭ କରିଥିଲେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ବହୁ ପ୍ରତୀକ୍ଷିତ ନର୍ଲା ରେଳ ୱାଗନ କାରଖାନା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେହିପରି ଧର୍ମଗଡ଼ ଜୁନାଗଡ଼ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବିଚାରକୁ ନିଆଯାଉଛି ଏବଂ ଜୁନାଗଡ଼ ଆମ୍ବାଗୁଡ଼ା ନବରଙ୍ଗପୁର ରେଳ ଲାଇନ୍ ଉପରେ କେନ୍ଦ୍ର ସରକାର ଚିନ୍ତିତ ଅଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଯାହା ଏଠିକାର ଡିମାଣ୍ଡସ୍ ଅଛି, ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ। ବହୁତ ଶୀଘ୍ର ହେବ, ସେଟା ବହୁତ ଶୀଘ୍ର ହେବ। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଲେ ମାତ୍ର ଆମେ କାମ ଷ୍ଟାର୍ଟ କରିଦେବୁ। ଜୁନାଗଡ଼ ନବରଙ୍ଗପୁର ପ୍ରୋଜେକ୍ଟ ହେଲା, ଧର୍ମଗଡ଼କୁ ଏକ୍ସଟେନସନ୍, ସେଗୁଡ଼ା ସବୁ ଭଲ କରି ଆଗାମୀ ଦିନମାନଙ୍କରେ ବହୁତ ପ୍ରୟାସ ହେଇକି କାମ କରିବ।
ରେଲ୍ ଲାଇନ୍ ଯୋଗାଯୋଗ ହେଲା ପରେ ଆମ ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ଆମକୁ ବହୁତ ବଢ଼ିଯିବ, ବିଜନେସ୍ ସ୍କୋପ୍ ବଢ଼ିଯିବ। ଯେଉଁ ଜିନିଷ ଆମକୁ ଟ୍ରକ୍ରେ ଆଣିଲେ ଯେତେ ପଇସା ଲାଗୁଥିଲା, ତାର 50% କଷ୍ଟ କମିଯିବ। ତ ଆମେ ଭାବୁଛୁ ଧର୍ମଗଡ଼ର ବହୁତ ଉନ୍ନତି ହେବ ଆଉ ଧର୍ମଗଡ଼ ଜନସାଧାରଣ ତାର ପାଇଁ ବହୁତ ଉପକୃତ ହେବେ।
ସେହିପରି ଭୁବନେଶ୍ୱରରେ ଜାତୀୟ ରାଜପଥ ଅଗ୍ରଗତି କାମର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟରେ କ୍ରିୟାନ୍ୱୟନ ହେଉଥିବା ଜାତୀୟ ରାଜପଥ ପ୍ରକଳ୍ପ, ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ୍ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ଏବଂ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ରାଜପଥ ପ୍ରକଳ୍ପ ସହ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପର ସେ ସମୀକ୍ଷା କରିଛନ୍ତି।
ବିସ୍ତୃତରେ ଯେଉଁଗୁଡ଼ା ଆଲୋଚନା ହେଲା, ସେଥିରେ ଗୋଟିଏ ହେଉଛି କୋଷ୍ଟାଲ ହାଇୱେ, ଆଉ ଗୋଟେ ଭୁବନେଶ୍ୱର ପାଖରେ ଯେଉଁଟା ଅଛି କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼। ତା ଛଡ଼ା 3 ନମ୍ବରଟା ହେଉଛି ଆପଣଙ୍କର ପାରାଦୀପଠୁ ବଡ଼ବିଲ ଯାଏଁ। ଏଇ ତିନିଟାରେ ବିସ୍ତୃତ ଆଲୋଚନା ହେଲା।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।